ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୋ ପରେ ମଧ୍ୟ ସମସ୍ତେ ଭଲ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଦେବଗଡ଼। ତ କ'ଣ ପାଇଁ ଆସିଛି ତା ଆପଣଙ୍କୁ ନିହାତି ସେୟାର କରିବି। ତ ଜାଣିବା ପାଇଁ ନିହାତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଦେଖିବେ କ'ଣ କ'ଣ ସବୁ ହେଉଛି, ମୁଁ କ'ଣ କ'ଣ ପାଇଁ ଦେବଗଡ଼ ଆସିଛି, କିଏ କିଏ ଆସିଛୁ, କାହା ସହିତ ଆସିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ଆସିଛି ଦେଖନ୍ତୁ ନର୍ସିଂ ହୋମ୍, ମୋର ସାର୍ଟିଫିକେଟ୍ ନେବା ପାଇଁ, ଏନ୍ଏମ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ତ ମୁଁ ମୁନମୁନ ବାପା ସହିତ ଆସିଛି। ଏବେ ଆସି ପହଞ୍ଚି ଯାଇଛି ଫାଇନାଲି ମୋ ସାର୍ଙ୍କ ନୂଆ ନର୍ସିଂ ହୋମ୍ରେ। ତ ସେଠି ଥାଇକି ମୁଁ ବ୍ଲଗ୍ ବନାଉଛି। ଇଏ ହେଉଛି ମୋ ସାର୍ଙ୍କ ନୂଆ ନର୍ସିଂ ହୋମ୍। ତ ଦେଖନ୍ତୁ, ଏପଟେ ଅଛି ସେପଟେ ଲେବର ରୁମ୍, ଟଏଲେଟ୍।
ତ ଆମେ ଆସି ପହଞ୍ଚିଗଲୁ। ଏଇ ହେଉଛି ଆମ ସାର୍ଙ୍କର ଅଫିସ୍ ରୁମ୍। ତ ସାର୍ଙ୍କର ପିଏ ବସିଛନ୍ତି, ସେ ସବୁ ଡକୁମେଣ୍ଟ ସବୁ ରେଡ଼ି କରୁଛନ୍। ତ ସାର୍ଟିଫିକେଟ୍ ଦେବେ, ତ ସେଥିପାଇଁ ମୁଁ ଛିଡ଼ା ହେଇଛି। ମୋ ସିଗ୍ନେଚର୍ ଦରକାର ହେବ, ତ ମୁଁ ସେଥିପାଇଁ ଛିଡ଼ା ହେଇଛି, ପାଖରେ ଛିଡ଼ା ହେଇଛି। ଇଏ ହେଉଛି ଦେଖନ୍ତୁ ସାର୍ଙ୍କର ଏଇଟା ଅଫିସ୍, ତାଙ୍କ ପିଏ ବସିଛନ୍। ଯେଉଁ କୋର୍ସ କମ୍ପ୍ଲିଟ୍ ସାର୍ଟିଫିକେଟ୍ ସେ ଦେଉଛନ୍ତି ତାଙ୍କର ପିଏ। ତ ସିଗ୍ନେଚର୍ ମାରିବି ମୁଁ। ତ ଆମେ ଏବେ ସେ ଅଫିସରୁ ସାର୍ଙ୍କ କ୍ଲିନିକକୁ ପହଞ୍ଚିଗଲୁ, ଯେଉଁଠି ସେ ନୂଆ ନର୍ସିଂ ହୋମ୍ ଖୋଲିଛନ୍। ତ ସେଠି ଆସି ପହଞ୍ଚିଗଲୁ। ଏପଟେ ଦିଦି, ନର୍ସ ଦିଦି ଆମର ଅଛନ୍। ତ ସାର୍ କହିଲେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ସେରାକ ଜେରକ୍ସ କରିଦିଅ ଯାଅ ନର୍ସିଂ ହୋମ୍ରେ, ଆଉ ମୋତେ ଜେରକ୍ସ ଦେଇକି ଯିବ, ତୁମେ ଅରିଜିନାଲ୍ ଗୁଡ଼ାକ ନେଇକି ଯିବ କହିଲେ। ତ ସେଥିପାଇଁ ଆମେ ଆସିଲୁ ଆଉ ଜେରକ୍ସ କରିବା ପାଇଁ ଦେଲୁ ଦିଦିଙ୍କୁ। ତ ସେ ଜେରକ୍ସ ମାରୁଛନ୍। ଦେଖନ୍ତୁ, ତାଙ୍କର ସାର୍ଙ୍କରଟା ହେଉଛି କ୍ଲିନିକ୍, ନୂଆ ନର୍ସିଂ ହୋମ୍। ନ୍ୟୁ କରୋନା ସମୟରେ ଖୋଲିବାର ଥିଲା, ତ କରୋନା ସମୟରେ ଖୋଲିନାହିଁ। ତ ଏବେ ରିସେଣ୍ଟଲି କାଲିଠୁ ଖୋଲିଛି ପରା। ପେସେଣ୍ଟ ନୁହେଁ ରୁହନ୍। ତ ସାର୍ଟିଫିକେଟ୍ ଗୁଡ଼ାକ ତ ସେପଟେ ଜେରକ୍ସ କରୁଛନ୍। ତ ତାଙ୍କ ଜେରକ୍ସ ଦେଇଦେବୁ ଆଉ ଅରିଜିନାଲ୍ ଆମେ ନେଇଯିବୁ। ତ ଚାଲନ୍ତୁ ଜେରକ୍ସ କରିଦେବା ସବୁ।
ଆପଣଙ୍କ ଘର ଏଇଠି କି ନା କ'ଣ ରହୁଛି? ଘର କେଉଁଠି? କୁଇଡ଼ା, ଗୁରୁଣ୍ଡିଆ।
ଗୁହିରା ଡ୍ୟାମ୍ ସାଇଟ୍।
ସେପଟ।
ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ।
ଦେବଗଡ଼ ଡିଷ୍ଟ୍ରିକ୍ଟ। ନର୍ସିଂ ହୋମଟା ଚାଲୁ ହୁଏନି ବୋଧେ ନାଇଁ କି?
ଏବେ କାଲିଠୁ ଷ୍ଟାର୍ଟିଂ କରିଛୁ ଆମେ। ବନ୍ଦ କରିଦେଇଥିଲେ ନା ସେ ଗଲା ଇଏରେ।
ହଁ, କରୋନା ସମୟରେ ବନ୍ଦ ଥିଲା ନାଇଁ କି? ଇଏ ହେଉଛି ଆମ ସାର୍ଙ୍କର ନର୍ସିଂ ହୋମ୍, ନୂଆ ନର୍ସିଂ ହୋମ୍। ତ ଚାଲନ୍ତୁ ଦେଖେଇଦେବା ଟିକେ। ଏବେ ରିସେଣ୍ଟଲି ଷ୍ଟାର୍ଟିଂ ହେଇଛି, ପେସେଣ୍ଟ ନୁହେଁ ଆସନ୍। କରୋନା ସମୟରେ ବନ୍ଦ ଥିଲା। ତ ଏପଟେ ଉପରକୁ ଯିବା ପାଇଁ ସିଡ଼ି, ସେପଟେ ଲେବର ରୁମ୍ ସାର୍ଙ୍କ।
ଏଇପଟେ ଦିଦି ଜେରକ୍ସ ମାରିକି ଅରିଜିନାଲ୍ ଗୁଡ଼ାକ ମୁନମୁନର ବାପାକୁ ଦେଇଦେଲେ। ତ ମୁନମୁନର ବାପା ଧରିଛନ୍। ତ ଆମେ ସବୁ ଦେଖିବୁ, ତାକୁ ଚେକ୍ କରିବୁ। ତ ଆମେ ଏବେ ନର୍ସିଂ ହୋମ୍ରୁ ବାହାରିବୁ ସିଧା, କାମ ସାରିକି ଏବେ ଯିବୁ ଆମେ ବସ୍ ଷ୍ଟାଣ୍ଡକୁ।
ତ ବସଷ୍ଟାଣ୍ଡ ଯାଇକି କଥା ହେବା, ଚାଲନ୍ତୁ।
ଆମେ ଏବେ ଆସି ପହଞ୍ଚିଗଲୁ ଦେବଗଡ଼ ବସଷ୍ଟାଣ୍ଡରେ। ଏ ଦେଖନ୍ତୁ ଦେବଗଡ଼ ବସଷ୍ଟାଣ୍ଡ। ଆମେ ତ ବସଛୁ।
ପହଞ୍ଚିକି ବସଷ୍ଟାଣ୍ଡରେ ବସ୍ରେ ବସିଛୁ। ଦେଖନ୍ତୁ, ବସ୍ ଭିତରେ ସବୁ ବସିଛନ୍ ସବୁ କଷ୍ଟମର। ତ ଆମେ ବସିଗଲୁ। ତ ଆମେ ଏବେ ବାହାରି ଯିବୁ, ବସ୍ରେ ବସିଗଲୁଣି ଅଲରେଡ଼ି। ତ ଘରେ ଯାଇକି କଥା ହେବା, ଘରେ ପହଞ୍ଚିଲା ପରେ କଥା ହେବା। ପୁଅକୁ ତ ଆଣିନଥିଲୁ ଆମେ, ମୁନମୁନ ବାପା ଆଉ ମୁଁ କି 2 ଜଣ ଆସିଥିଲୁ। ପୁଅକୁ ଘରେ ଛାଡ଼ିକି ଆସିଥିଲୁ। ଆମେ ଯାଇ କିଛି ଖାଇନୁ, ତ ବହୁତ ଭୋକ ବି ଲାଗୁଥିଲା। ସକାଳୁ 8ଟାରୁ ବାହାରିଲୁ ଯେ କିଛି ଖାଇନଥିଲୁ, ଖାଲି ଟିକେ ନାସ୍ତା କରିକି ଯାଇଥିଲୁ। ତ ସେଠି ବି କିଛି ଖାଇପାରିଲୁନି। ସେଠି ତ ଖାଇବାକୁ ଇଚ୍ଛା ନାହିଁ ତାର। ସେଠି ଦେବଗଡ଼ ନାସ୍ତା ଟିକେ କିନ୍ତୁ ଭଲ ଲାଗେନି, ତ ସେଥିପାଇଁ ଖାଇଲୁନି। ଖାଲି ଯାହା ମିକ୍ସଚର୍ ଟିକେ ଆଉ ବାଦାମ ଟିକେ ଖାଇଦେଲୁ। ତ ବସ୍ ଭିତରେ ଆଉ କିଛି ଖାଇନଥିଲୁ। ତ ଚାଲନ୍ତୁ, ପହଞ୍ଚିଲା ପରେ କଥା ହେବା।
ଆଉ 30,000 ଟଙ୍କା ଲୋନ୍ କରିଦେଇଛେଁ। ଆଉ କେନ୍ କାଣା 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 ଭୁଲ ଅଛି ଦେଖ।
ହେଇଗଲା। ତ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆସିକି ଧୁଆଧୁଇ କରିକି କପଡ଼ା ଲତା ବଦଳି ସାରିଲିଣି, ପଖାଳ ବି ଟିକେ ଖାଇଦେଲି। 9ଟା, ସକାଳୁ 9ଟାରେ ବାହାରିଥିଲୁ ଯେ 4ଟା ବାଜିଗଲା ପାଖାପାଖି। ତ ଆଉ ଘରକୁ ପହଞ୍ଚିବା ପାଇଁ ସେଠି ଦେବଗଡ଼ରେ କିଛି ବି ଆମେ ଖାଇନଥିଲୁ। ଦେବଗଡ଼ରେ ଜମା ଖାଇବା ବହୁତ ବହୁତ ଖରାପ, ସେଠି ଏତେ ଟେଷ୍ଟି ଲାଗେନି ଖାଇବା। ତ ଆମେ ସେଠି ହୋଟେଲରେ କିଛି ଖାଇନଥିଲୁ, ଖାଲି ଥଣ୍ଡା, କୁରକୁରି ଆଉ ରାସ୍ତାରେ ବାହାଡ଼ା ପସରେ ଟିକେ ସିଙ୍ଗଡ଼ା ଖାଇଥିଲୁ। ତ ଆଉ କିଛି ଖାଇନଥିଲୁ। ଏବେ ଆସିକି ପହଞ୍ଚିଲୁ, ଆସିକି ଘରେ ଟିକେ ପଖାଳ ଖାଇଦେଲୁ। ତ ଦେବଗଡ଼କୁ ମୁଁ କ'ଣ ପାଇଁ ଯାଇଥିଲି ଦେଖନ୍ତୁ, ଇଏ ହେଉଛି ମୋର ସାର୍ଟିଫିକେଟ୍। ତ ତ ଇଏ ଦେଖନ୍ତୁ, ହାତରେ ମୋର କ'ଣ ରହିଛି। ଇଏ ହେଉଛି ମୋର କୋର୍ସ କମ୍ପ୍ଲିଟ୍ ସାର୍ଟିଫିକେଟ୍। ମୁଁ 2 ବର୍ଷିଆ NM course training ନେଇଥିଲି, ତ ତା'ର ଇଏ ହେଉଛି ସାର୍ଟିଫିକେଟ୍। ତ ତାକୁ ଆଣିବା ପାଇଁ ଦେବଗଡ଼କୁ ଯାଇଥିଲି। ତ ମୁଁ ମ୍ୟାରେଜ୍ ପରେ ଯେତେବେଳେ ଝିଅ, ଯେତେବେଳେ ପୁଅ ହେଇନଥିଲା, ମୁନମୁନ ଖାଲି ହେଇଥିଲା, ତାପରେ ମୁଁ NM training 2 ବର୍ଷ ନେଇଥିଲି ଦେବଗଡ଼ରେ ସତ୍ୟମ ଇନଷ୍ଟିଚ୍ୟୁଟ୍ରେ। ତ ସେଇଟା 2 ବର୍ଷ କମ୍ପ୍ଲିଟ୍ ହେଲା। ତାପରେ ଏବେ ସାର୍ଟିଫିକେଟ୍ ଆସିଯାଇଛି। ତ ଏକ୍ଜାମ୍ ସରିଲା, ଏକ୍ଜାମ୍ରେ ଫାର୍ଷ୍ଟ ଡିଭିଜନ୍ ଅଛି, ଭଲ ପରସେଣ୍ଟେଜ୍ ବି ଅଛି। ତ ଏବେ ଆଜି ଯାଇଥିଲି ସାର୍ଟିଫିକେଟ୍ ଆଣିବା ପାଇଁ। ଆଗରୁ ଆଣିନଥିଲି, ବହୁତ ଦିନରୁ ଆସିଯାଇଥିଲାଣି ସାର୍ଟିଫିକେଟ୍, ତ ମୁଁ ଆଣିନଥିଲି, ସବୁ ସାଙ୍ଗମାନେ ସମସ୍ତେ ଆଣିଥିଲେ। ତ ସାର୍ ଆମର କଲ୍ କରିକି ଡାକିଲେ କି ନାଇଁ ଆସେ, ତୁ ନେଇଯା ବୋଲି। ତ ମୁଁ ଯାଇଥିଲି ୟାକୁ ଆଣିବା ପାଇଁ। ତ ଫାଇନାଲି ମୋର ସାର୍ଟିଫିକେଟ୍ ହାତରେ ଅଛି। ଉଠା। କି ଦେଖନ୍ତୁ, ମୋର ବହୁତ ଇଚ୍ଛା କି ମୁଁ ନିଜେ ଗୋଟେ କ'ଣ କିଛି। ଉଠା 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 ଉଠା। ଫାଇନାଲି ମୁଁ ବହୁତ ଷ୍ଟ୍ରଗଲ୍ କରିଛି ୟାକୁ ପାଇବା ପାଇଁ। ମୋର ବହୁତ ଇଚ୍ଛା କି ମୁଁ ନିଜେ ଗୋଟେ କ'ଣ କରେ। ତ ଏବେ ତ ହାତରେ ସାର୍ଟିଫିକେଟ୍, ଏବେ ବହୁତ ଟ୍ରାଏ କରିବି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା ତାହା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ସର୍ଚ୍ଚ କରିବେ, ଯାହାଦ୍ୱାରା ମୁଁ ଯାହା ଯାହା ନ୍ୟୁ ବ୍ଲଗ୍ ବନେଇବି ଆପଣ ସର୍ବପ୍ରଥମେ ପାଇବେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ରହୁଛୁ, ବାଏ।